ଟାଟା ଆସ୍ପାୟାର ତରଫରୁ ଶିଶୁ ତରଙ୍ଗ ମହୋତ୍ସବ ଫକୀରପୁରର ବୋଡାବିଲି ପ୍ରାଇମେରୀ ସ୍କୁଲରେ ଅନୁଷ୍ଠିତ ହୋଇଛି, ଯେଉଁଥିରେ ଅତିଥି ରୂପେ ଯୋଗଦାନ ଦେଇଥିଲେ ଫକୀରପୁର ୱାର୍ଡ ନମ୍ବର 8ର କାଉନସିଲର ଶ୍ରୀଯୁକ୍ତ ସୁରେନ୍ଦ୍ର କୁମାର ଦାସ। ଶିକ୍ଷା କ୍ଷେତ୍ରରେ ଶିକ୍ଷାର ମାନ ବୃଦ୍ଧି କରିବା ସହିତ କୁନି କୁନି ପିଲାମାନଙ୍କ ମଧ୍ୟରେ ଶିକ୍ଷା ପ୍ରତି ଅଧିକ ଆକର୍ଷଣ ହେବା, ଅଧାରୁ ପାଠ ଛାଡ଼ିଥିବା ପିଲାମାନଙ୍କୁ କିପରି ପୁଣି ଥରେ ଶିକ୍ଷା ଅନୁଷ୍ଠାନକୁ ଅଣାଯିବ ଏବଂ ବାଲ୍ୟ ବିବାହ ପ୍ରଥାକୁ ରୋକିବା ଏବଂ ସମାଜରୁ କୁସଂସ୍କାରକୁ ଦୂରୀକରଣ କରିବା ପାଇଁ ଟାଟା ଆସ୍ପାୟାର ଏଭଳି ଅଭିନବ ପ୍ରୟାସ ଜାରି ରଖିଛି। ଆସ୍ପାୟାର ପକ୍ଷରୁ ଆଜିର ଆୟୋଜିତ କାର୍ଯ୍ୟକ୍ରମରେ ସମ୍ପୂର୍ଣ୍ଣ ସହଯୋଗ କରିଥିଲେ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଏବଂ ଅନ୍ୟ ଶିକ୍ଷୟିତ୍ରୀଗଣ। ଆୟୋଜିତ ହୋଇଥିବା ଶିଶୁ ତରଙ୍ଗ ମହୋତ୍ସବରେ ବିଭିନ୍ନ କ୍ଷେତ୍ରରେ କୃତିତ୍ୱ ଅର୍ଜନ କରିଥିବା ଛାତ୍ରଛାତ୍ରୀମାନଙ୍କୁ ଟାଟା ଆସ୍ପାୟାର ତରଫରୁ ସାର୍ଟିଫିକେଟ୍ ଦେଇ ସମ୍ବର୍ଦ୍ଧିତ କରାହେଇଥିଲା। Bureau report, OTN TV.
ସେ ଘରେ ରହିବ ନାହିଁ, ସ୍କୁଲକୁ ରେଗୁଲାର ଆସିବ।
ଆମ ଫକୀରପୁର ଗ୍ରାମର ଯେଉଁ ବୋଡାବିଲି ପ୍ରାଥମିକ ବିଦ୍ୟାଳୟ ଅଛି, ବିଦ୍ୟାଳୟରେ ଆମର ସମସ୍ତ ଛାତ୍ରଛାତ୍ରୀ, ସମସ୍ତ ଗୁରୁଜନ, ଗୁରୁମା ଆଉ ଏହାକୁ ଅର୍ଗାନାଇଜ୍ କରୁଥିବା ଆମର ଯେଉଁ ଚିଲଡ୍ରେନ୍ସ ଫେଷ୍ଟିଭାଲ ତରଫରୁ ଆମର ଯେଉଁ ଆସ୍ପାୟାର ସଂସ୍ଥା, ତାଙ୍କୁ ଧନ୍ୟବାଦ ଏବଂ କୃତଜ୍ଞତା। ସେମାନେ ଆଜି ଗୋଟେ ସଂସ୍ଥା ଛୁଆମାନଙ୍କୁ ଉତ୍ସାହିତ କରିବା ପାଇଁ ସବୁ ପ୍ରମାଣପତ୍ର ପ୍ରଦାନ କରୁଛନ୍ତି କୃତି ଛାତ୍ରଛାତ୍ରୀମାନଙ୍କୁ।
ଏଇଟା ନିଅ।
ଏହାକୁ ଆମକୁ ବହୁତ ଖୁସି ଲାଗୁଛି। ଆମେ ଆଶା କରୁଛୁ ଛୁଆମାନେ ଭବିଷ୍ୟତରେ ବଡ଼ ହୁଅନ୍ତୁ, ସେମାନଙ୍କର ଜ୍ଞାନ କୌଶଳ ବା ଯେଉଁ ଗୁରୁମାମାନଙ୍କ ଠାରୁ ଆଉ ଗୁରୁମାନଙ୍କ ଠାରୁ ସେମାନେ ଶିକ୍ଷା ଲାଭ କରି କେମିତି ଆଗାମୀ ଦିନରେ ବଡ଼ ମଣିଷ ହେବେ ତାକୁ ଚିନ୍ତା କରନ୍ତୁ ଏବଂ ସରକାରଙ୍କ ଦ୍ୱାରା ଯାହା ସବୁ ଯୋଜନା ଅଛି, ସବୁ ଛୁଆମାନଙ୍କୁ ସମସ୍ତେ କେମିତି ପାଇବେ, ଆମେ ଛୁଆମାନଙ୍କୁ ସହଯୋଗ ଦେବୁ। ଆଉ ଆମର ଯେଉଁ HM ମ୍ୟାଡ଼ାମ୍ ଅଛନ୍ତି, ତାଙ୍କୁ ବି ଆମେ ଆଜି ସକାଳୁ କଥା ଦେଇଛୁ, ତାଙ୍କ ସହିତ ଆମେ ରହିବୁ, ସହଯୋଗ ତାଙ୍କୁ ହାତ ବଢ଼େଇବୁ ନିଶ୍ଚିତ ସରକାର ଯୋଜନା ପାଇଁ ରୂପାନ୍ତରିତ କରିବା ପାଇଁ। ଯାହା ହଉ, ଧନ୍ୟବାଦ।